ନିଉ ପାଲ ମୋବାଇଲର ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହର ନିଉ ପାଲ ମୋବାଇଲର ଲଟେରୀ ଉଠାଣ। ଲୋକମାନେ ଏବେ ମୋବାଇଲ ପଏଣ୍ଟ ବା ଡିଜିଟାଲ ଷ୍ଟୋର ଗୁଡ଼ିକରେ କିଣାକିଣି କରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ତେବେ ଏହି ମୋବାଇଲ ଷ୍ଟୋର ଗୁଡ଼ିକରେ ବିଭିନ୍ନ ପୂଜା ପର୍ବାଣୀରେ ବିଭିନ୍ନ ଅଫର ଓ ଲକି ଡ୍ରର ବୋର୍ଡ ମାରିଥିବା ବେଳେ ଦୋକାନକୁ ଗଲେ ତାହା ମିଳିନଥାଏ। କିନ୍ତୁ ଯାଜପୁର ରୋଡର ଡାକବଙ୍ଗଳା ଛକରେ, ଚୋରଦା ଛକରେ ପାଲ ମୋବାଇଲ ଓ ନିଉ ପାଲ ମୋବାଇଲ ଏକ ଭରସାଯୋଗ୍ୟ ଓ ନିର୍ଭରଶୀଳ ପ୍ରତିଷ୍ଠାନ ଭାବରେ ଦେଖିବାକୁ ମିଳିଛି। ଏଠାରେ ବିଭିନ୍ନ ଅଫର ସାଙ୍ଗକୁ ଲୋକମାନଙ୍କ ଲକି ଡ୍ରର ପୁରସ୍କାର ମଧ୍ୟ ପାଉଛନ୍ତି। ତେବେ ଏଠାରେ ଗ୍ରାହକମାନଙ୍କୁ କିପରି ମୋବାଇଲ ସାଙ୍ଗକୁ ଅଫର ଓ ଉପହାର ଦିଆଯାଉଛି, ଏହାର ପ୍ରୋପାଇଟରଙ୍କ ପାଖରୁ ଜାଣିବା।
ଆମ ସହରରେ ପାଲ ମୋବାଇଲ ଏବଂ ନିଉ ପାଲ ମୋବାଇଲ ଆଜି ତା'ର ଲକି ଡ୍ରର ଦିନ। ଦୀର୍ଘ ଦେଢ଼ ମାସ ଧରି ଏ କାର୍ଯ୍ୟକ୍ରମ ତାଙ୍କର ଥିଲା। ପୂଜା ଅଫର୍ ଥିଲା ଯେ ଯେଉଁମାନେ ତାଙ୍କ କତିରୁ ମୋବାଇଲ କିଣୁଥିଲେ, ସେଠି ଗୋଟେ ଗୋଟେ କୁପନ୍ ତାଙ୍କର ପଡ଼ୁଥିଲା। ଆଜି ତା'ର ଶେଷ ଦିନ। ଆଜି ପାଲ ମୋବାଇଲରେ ଆଜି ସହରବାସୀ, ପାଖାପାଖି ଲୋକ ଯେଉଁମାନେ ତାଙ୍କ କତିରୁ ମୋବାଇଲ କିଣିଥିଲେ, ଆଜି ତାଙ୍କୁ ଏକାଠି କରାଯାଇଛି। ଯାହା ଭାଗ୍ୟରେ ଯେଉଁ କୁନି କୁନି ପିଲାଙ୍କୁ ଆଣିକି ତାଙ୍କ ହାତରୁ ଲକି ଡ୍ର ଉଠାଯାଉଛି, ଯାହା ଭାଗ୍ୟରେ ଥିବ ନିଶ୍ଚିତ ଭାବେ ସେ ପାଇବେ। ପାଲ ମୋବାଇଲ ବହୁତ ମୋବାଇଲ ବ୍ୟାସନଗର ସହରରେ ଅଛି, ପାଲ ମୋବାଇଲ ଅନ୍ୟତମ। ତାଙ୍କର ଯେଉଁ ମାନେ ବ୍ୟବହାର ଏବଂ ଯେଉଁ ଗରାଖ ଆସନ୍ତି ତାଙ୍କ କତିରୁ, ସବୁ ଠିକ୍ଠାକ୍ ଭାବରେ ସେ ବ୍ୟବସାୟ କରନ୍ତି ଏବଂ ଆଖପାଖରେ ତାଙ୍କ ନାଁ ବି ଅଛି ପାଲ ମୋବାଇଲର।
ବିଭାନ ଭୂଷଣ ପାଲ। ଆମର ଦୁଇଟି ଦୋକାନ ଅଛି, ଗୋଟେ ପାଲ ମୋବାଇଲ, ଗୋଟେ ନିଉ ପାଲ ମୋବାଇଲ। ଆଜି ହେଉଛି ଆମର ଲକି ଡ୍ର ଗୋଟେ କୁପନ୍ ଚାଲିଥିଲା। ଦୁର୍ଗା ପୂଜାଠୁ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ପ୍ରାଇଜ୍ ଥିଲା LED, ସେକେଣ୍ଡରେ ଥିଲା ଆମର ୱାସିଂ ମେସିନ୍, ଆଉ ବାକି ଥାର୍ଡ଼ ପ୍ରାଇଜ୍ରେ ଆମେ ଟ୍ରଲି ବ୍ୟାଗ୍ ରଖିଥିଲୁ, ଆଉ ଫୋର୍ଥ ପ୍ରାଇଜ୍ରେ ସ୍ମାର୍ଟ ୱାଚ୍ ରଖିଥିଲୁ, ଗ୍ରାଇଣ୍ଡର ଥିଲା, ତା ସହିତ ବହୁତ ଅନେକ କିଛି 50ଟା ଆଇରନ୍ ବି ଥିଲା। ଗୁଡ଼ାଏ ଜିନିଷ କରିଥିଲୁ, ଯେମିତି ସବୁ କଷ୍ଟମରକୁ କିଛି ନା କିଛି ଚାନ୍ସ ଥିଲା ମିଳିବାରେ। ଆଜି ସମସ୍ତେ ଜାଣିଥିଲେ କି 26 ତାରିଖ ଆଜି ଲକି ଡ୍ର ଉଠାଣ ଅଛି ବୋଲି। ବହୁତ ଲୋକ ଆସିଥିଲେ, ବହୁତ ଖୁସିରେ ସହିତ ସେମାନେ ଆସିଥିଲେ। ବହୁତ ମାନେ ସେମାନେ ଏନ୍ଜୟ ମୁଡ଼୍ରେ ବି ଥିଲେ। ଆଉ ଯାଉ ସେମାନେ ବି ସମସ୍ତେ ଏନ୍ଜୟ କଲେ। କିଛି ନା କିଛି ଯେଉଁମାନେ ସମସ୍ତେ ଆସିପାରିନଥିଲେ, ଯେଉଁମାନେ ବି କିଛି ଆସିଲେ, ସେମାନଙ୍କର ଯେଉଁମାନଙ୍କର ଉଠିଲା ସେମାନେ ନେଇକି ଗଲେ, ବର୍ତ୍ତମାନ ଗଲେ, ବହୁତ ଖୁସି ଅଛନ୍ତି। ସବୁବେଳେ ବି ଉପହାର କଷ୍ଟମରମାନଙ୍କ ପାଇଁ ଅଛି। ଆମେ ଏତିକି କହିବୁ କଷ୍ଟମରକୁ, ହାପି ନ୍ୟୁ ଇୟର୍, କଂଗ୍ରାଚୁଲେସନ୍ 24, ନୂଆ ବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ। ତା ସହିତ କଷ୍ଟମର ହେଉଛି, କଷ୍ଟମର ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କଷ୍ଟମରକୁ ଆମେ କେବେ ଯେମିତି କଷ୍ଟମର ସାଟିସ୍ଫାଏଡ଼ ସବୁବେଳେ ହୁଅନ୍ତି, କଷ୍ଟମର ଓରିଜିନାଲ୍ ଜିନିଷ, ଡୁପ୍ଲିକେଟ୍, ପାଇରେସି ଆମର ଏସବୁ କିଛି ନାହିଁ। ସେସବୁ ଉପରେ ଆମେ ସବୁବେଳେ ନଜର ଦେବୁ। 2024ରେ ଆମେ ପୁଣି ପ୍ଲାନିଂ କରିବୁ ପୁଣି କିଛି କଷ୍ଟମରକୁ ନୂଆ ନୂଆ କିଛି ଦେବା ପାଇଁ। ମୋବାଇଲ କିଣିଲେ ଆମେ ସ୍ମାର୍ଟ ୱାଚ୍ ଅଫର୍ କରୁଛୁ, ତା ସହିତ ଏମିତି ବି ବ୍ଲୁଟୁଥ୍ ଅଫର୍ କରୁଛୁ, ଇୟରଫୋନ୍ ବି ଅଫର୍ କରୁଛୁ, ଆଉ ଚାର୍ଜର ବି ଅଫର୍ ଦେଉଛୁ। ସବୁ ବର୍ତ୍ତମାନ ଅଫର୍ କଣ୍ଟିନ୍ୟୁ କରୁଛୁ। ଆମର ପାଲ ମୋବାଇଲ ଆଉ ନିଉ ପାଲ ମୋବାଇଲ ଦୁଇଟି ଦୋକାନ ଅଛି। ଗୋଟେ ହେଉଛି ପାଲ ମୋବାଇଲ, ହେଉଛି ଆମର ଗ୍ରୀନ୍ ମାର୍କେଟ, ଡାକବଙ୍ଗଳା ଛକ, ଗ୍ରୀନ୍ ମାର୍କେଟ, ପାଲ ମୋବାଇଲ ଜୋନ୍। ଆଉ ଗୋଟେ ସେକେଣ୍ଡ ଷ୍ଟୋର୍ ଆମର ଚୋରଦା ଛକ। ଏଇଠି ଆମର ଚୋରଦା ଛକ, ପୁରା ଚୋରଦା ଛକ ଉପରେ ନିଉ ପାଲ ମୋବାଇଲ। ସେଠି ସବୁ ଆମର ଆଭେଲେବୁଲ୍ ହେଉଛି, ଆମର ଫାଇନାନ୍ସ ଆଭେଲେବୁଲ୍ ଅଛି। ତା ସହିତ ଏନି ପ୍ରଡ଼କ୍ଟ, ଆଇଫୋନ୍ ଅଛି, ଏମିତିକି ସ୍ମାର୍ଟଫୋନ୍ ୱାନ୍ ପ୍ଲସ୍ ବି ରହୁଛି, ନର୍ମାଲ୍ ଫୋନ୍ ଓପୋ, ଭିଭୋ, ସାମସଙ୍ଗ ଏସବୁ ରହୁଛି, କଷ୍ଟଲି ଜିନିଷ ବି ରହୁଛି। ଆମେ ବି ଏକ୍ସଚେଞ୍ଜ ଅଫର୍ କରିଛୁ କଷ୍ଟମରକୁ। କଷ୍ଟମରର ପୁରୁଣା ଫୋନ୍ ଯଦି ଅଛି, ସେମାନେ ବି ଏକ୍ସଚେଞ୍ଜ କରିକି ସେମାନେ ନୂଆ ଫୋନ୍ ବି ନେଇଯାଉଛନ୍ତି। କଷ୍ଟମରଙ୍କ ରେଟ୍ ବି ଠିକ୍ ରଖୁଛୁ, ପୁରୁଣା ଫୋନ୍ ରେଟ୍ ବି ଠିକ୍ ରହୁଛି, ତେଣୁ କଷ୍ଟମର ସାଟିସ୍ଫାଏଡ଼୍।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।